ଜଗତର ନାଥ ଜଗନ୍ନାଥ, ଯାହାଙ୍କ ପାଖରେ ରହିଛି ଅନେକ ନୀତି, ପୂଜାବିଧି ଓ ପରମ୍ପରା, ଏବଂ ତାର ସାମଞ୍ଜସ୍ୟ ଦେଖିବାକୁ ମିଳେ ମାଙ୍କ ପାଖରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଝଙ୍କଡ଼ବାସିନୀ ମା ଶାରଳାଙ୍କ ନୀତିକାନ୍ତିରେ ଅନେକ ସାମଞ୍ଜସ୍ୟ ଦେଖିବାକୁ ମିଳେ। ସବୁଦିନ ସଞ୍ଜ ନଇଲେ ଚନ୍ଦନ ଲାଗି ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବଡ଼ସିଂହାର ବେଶ ହେଲା ପରେ ମା ଶାରଳାଙ୍କ ପାଖରେ ମଧ୍ୟ ବଡ଼ସିଂହାର ଧୂପ ହୁଏ। ଏହି ବଡ଼ସିଂହାର ଧୂପରେ ମାଙ୍କ ପାଖରେ କାକରା ଭୋଗ ହୁଏ। ଶ୍ରୀ ଜଗନ୍ନାଥଙ୍କ ଦହି ପଖାଳ ପ୍ରିୟ ପରି ମାଙ୍କ ପାଖରେ ଏହି ବଡ଼ସିଂହାର ଧୂପରେ ଦହି ପଖାଳ ଅର୍ପଣ କରାଯାଏ।
ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ଠାକୁରାଣୀଙ୍କର ପ୍ରତ୍ୟହ 5ଟା ବେଳେ ପହଡ଼ ଖୋଲେ। ପହଡ଼ ଖୋଲିବା ପରେ ମଧୁସ୍ନାନ କରାଯାଏ, ପୁଷ୍ପମଣ୍ଡିତ କରାଯାଏ, ଫଳ ଭୋଗ ଅର୍ପଣ କରାଯାଏ। ଠିକ୍ ସକାଳ 7ଟା ବେଳେ ଚୁଆ ହଳଦୀର ମହମହ ବାସନା ଭିତରେ ମାଆଙ୍କୁ ମାର୍ଜନା କରାଯିବା ସହିତ ପଞ୍ଚାମୃତ ମାର୍ଜନା କରାଯାଇ ଅଭିନବ ବେଶରେ ସଜ୍ଜିତ କରାଯାଏ। ନାନା ପ୍ରକାର ଅଳଙ୍କାର ମଣ୍ଡିତ ହୁଏ ଏବଂ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ସମର୍ପଣ ପରେ ପରେ ବାଳଭୋଗ ପୂଜା ହୁଏ। ବାଳଭୋଗ ପୂଜା ପରେ ମାଆଙ୍କର ପାଞ୍ଜିପାଠ ହୁଏ। ଦୈନିକ ପାଞ୍ଜିପାଠ ପରେ ଚଣ୍ଡୀପାଠ ହୁଏ। ପ୍ରଥମ ପ୍ରହର ଧୂପ ହୁଏ। ଅନ୍ନ, ଡାଲି, ଖେଚୁଡ଼ି, ତରକାରୀ, କ୍ଷୀରି, ଶାଗ, ମହୁର ଏ ସମସ୍ତ ଅନ୍ନ ବ୍ୟଞ୍ଜନ ମାଆଙ୍କୁ ପଞ୍ଚୋପଚାର ପୂଜାରେ ପୂଜା କରାଯାଏ। ତିଳକ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ଯାନିଯାତ୍ରା ପର୍ବପର୍ବାଣୀରେ ଷୋଡ଼ଶ ଉପଚାର ପୂଜା ବିଧିର ପ୍ରଚଳନ ରହିଆସିଛି। ଏବଂ ତାପରେ ବଡ଼ ସିଂହାର ହୁଏ। ବଡ଼ ସିଂହାର ପରେ ଦ୍ୱିତୀୟ ପ୍ରହର ଧୂପ ହୁଏ ଏବଂ ସେଥିରେ ଦହି ପଖାଳ ମାଆଙ୍କୁ ଭୋଗ କରାଯାଏ। ପରବର୍ତ୍ତୀ ସମୟରେ 1, 1:30 ବେଳେ ପହଡ଼ ପଡ଼େ ଏବଂ ଅପରାହ୍ନ 3ଟା ବେଳେ ପହଡ଼ ଖୋଲିବା ପରେ ପୁନଶ୍ଚ ମାଆଙ୍କୁ ମାର୍ଜନା କରାଯାଇ ସନ୍ଧ୍ୟା ଆରତୀ ବେଶରେ ସଜ୍ଜିତ କରାଯାଏ। ଶୂଦ୍ରମୁନି ସାରଳା ଦାସଙ୍କର ବିରଚିତ ଓଡ଼ିଆ ମହାଭାରତକୁ ପୁରାଣ ପଣ୍ଡା ପାଠ କରନ୍ତି। ସନ୍ଧ୍ୟା ଆରତୀ ପରେ ମାଆଙ୍କୁ ବିଡ଼ିଆ ପାନ ଦିଆଯାଏ। ବିଡ଼ିଆ ପାନ ଦିଆଯିବା ପରେ ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ପରେ ପ୍ରଥମ ପ୍ରହର ଧୂପ ଏବଂ ବଡ଼ ସିଂହାର, ପୁଣି ବଡ଼ ସିଂହାର ପରେ ଦ୍ୱିତୀୟ ପ୍ରହର ଧୂପ ହେଲା ପରେ ପଇଡ଼ ପୁଷ୍ପ ଦିଆଯାଇକରି ମାଆଙ୍କର ପହୁଡ଼ ପଡ଼ିଥାଏ। ପଞ୍ଚଧୂପ, 3 ଅବକାଶ, ଚତୁର୍ସମ ଲାଗି ଏହି ପାରମ୍ପରିକ ପୂଜାର ବିଧିରେ ଆବାହମାନ କାଳରୁ ପ୍ରଚଳିତ ହୋଇ ଆସୁଛି।
ବିଷୁବ ସଂକ୍ରାନ୍ତିରେ ଝଙ୍କଡ଼ ପୀଠରେ ଅନୁଷ୍ଠିତ ହୁଏ ଝାମୁଯାତ୍ରା। ମାଙ୍କର ଏହା ଏକ ପ୍ରଧାନ ପର୍ବ। ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ପ୍ରିୟ ପରି ମା ଶାରଳାଙ୍କର ମଧ୍ୟ ଚନ୍ଦନ ପ୍ରିୟ।
ପଲ୍ଲୀକବି ନନ୍ଦକିଶୋର ବଳ କହିଥିଲେ, ବୈଶାଖ ମାସ ପଣା ସଂକ୍ରାନ୍ତି ହୁଅଇ ପଣା ଛତୁଆ, କାଠ ଗୋଡ଼ ପିନ୍ଧି ଶାରଳା ମୁଣ୍ଡାଇ ନାଚନ୍ତି ଘଟ ପାଟୁଆ। ରଣପା ପିନ୍ଧିକିରି ଏହି ସେବକ ରାଉଳମାନେ ବିଭିନ୍ନ ଦୂର ଅଞ୍ଚଳକୁ, ଦୁର୍ଗମ ସ୍ଥାନକୁ ଯାତ୍ରା କରି ମାଆଙ୍କର ଘଟନୃତ୍ୟ ପରିବେଷଣ କରିଥାନ୍ତି। ମହାବିଷୁବ ସଂକ୍ରାନ୍ତି ଦିନ ମା ଶାରଳା ଠାକୁରାଣୀଙ୍କର ପ୍ରାଚୀନ ପୀଠସ୍ଥଳୀ ବଡ଼ ଶାରଳ ଗ୍ରାମର ଲଣ୍ଡା ଦେଉଳକୁ ଯାତ୍ରା କରନ୍ତି ଏକ ସୁସଜ୍ଜିତ ମଣିମୟ ବିମାନରେ ଏବଂ ପ୍ରଜ୍ୱଳିତ ଅଗ୍ନିଶିଖା ମଧ୍ୟରେ ଘଟପାଟୁଆମାନେ ଖାଲି ପାଦରେ ଚାଲି ଚାଲି ଦେବୀ ଶକ୍ତିଙ୍କର ଅଲୌକିକ ମହାମହିମା ଲୀଳା ପ୍ରଦର୍ଶନ କରିଥାନ୍ତି।
ଅକ୍ଷୟ ତୃତୀୟା ଠାରୁ ପ୍ରାୟ 21 ଦିନ ବ୍ୟାପୀ ମାଙ୍କ ପାଖରେ ଅନୁଷ୍ଠିତ ହୁଏ ଚନ୍ଦନ ଯାତ୍ରା। ମା ଶାରଳା ମନ୍ଦିରରେ ମଧ୍ୟ ଉପସ୍ଥାପିତ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସ୍ନାନ ପୂର୍ଣ୍ଣିମା, ବିଜୟ ଅମାବାସ୍ୟା ଓ ଗୁଣ୍ଡିଚା ରଥଯାତ୍ରା ମଧ୍ୟ ପାଳନ କରାଯାଏ। ହରିଶୟନ ଏକାଦଶୀରେ ମହାପ୍ରଭୁ ସୁନାବେଶ ହେବା ପରି ମୂଳାଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ ମା ଶାରଳା ସବୁଦିନେ ସୁନାରେ ବେଶ ହୁଅନ୍ତି।